ଆରିୟନ ଗ୍ରୁପର ନୂତନ ଭାବେ ଜ୍ଞାନ ଜ୍ୟୋତି କଳା ଓ ବିଜ୍ଞାନ ଯୁକ୍ତ ଦୁଇ କଲେଜର ହେଲା ଶୁଭ ଉଦ୍ଘାଟନ। ଶୁଭ ଉଦ୍ଘାଟନରେ ଯୋଗଦେଲେ ବିଡିଓ ରୀନା ପ୍ରଧାନ, ତହସିଲଦାର ଗୀତାଞ୍ଜଳି ବେହେରା। ରାୟଗଡା ଜିଲ୍ଲା ପଦ୍ମପୁର ଆରିୟନ ଗ୍ରୁପର ନୂତନ ଭାବେ ଆଜିଠାରୁ ଜ୍ଞାନ ଜ୍ୟୋତି ବିଜ୍ଞାନ ଓ କଳା ମହାବିଦ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ଏଠାରେ କାମନା କରିଥିଲେ। ମୁଖ୍ୟ ଅତିଥି ଭାବେ ପଦ୍ମପୁର ବିଡିଓ ରୀନା ପ୍ରଧାନ, ତହସିଲଦାର ଗୀତାଞ୍ଜଳି ବେହେରା ଯୋଗ ଦେଇଥିଲା ବେଳେ ସମ୍ମାନୀୟ ଅତିଥି ଭାବେ କଲେଜର ସମ୍ପାଦିକା ସ୍ୱର୍ଣ୍ଣ ମଞ୍ଜରୀ ଦାସ, ଗୁଡ଼ିଆବନ୍ଧ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ଶତପଥୀ, ଆରିୟନ ଗ୍ରୁପର ଚ୍ୟାୟରମ୍ୟାନ ଯଶସ୍ଵି ଦାସ, ଜ୍ଞାନଜ୍ୟୋତି କଲେଜର ଅଧ୍ୟକ୍ଷ ତୃପ୍ତିମୟ ଦାସ, ଏମ୍ କେ ରାୟ ସ୍କୁଲର ବିଜ୍ଞାନ ଶିକ୍ଷକ ପି ସୀମାଞ୍ଚଳ, ଆରିୟନ ପ୍ରିନ୍ସିପାଲ ବିକ୍ରମ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମ କରି ଆରିୟନ ଗ୍ରୁପର କଲେଜ ପଦ୍ମପୁରଠାରେ ଆରମ୍ଭ ହୋଇଛି। ଉଭୟ ବିଜ୍ଞାନ ଓ କଳା ବିଭାଗର ସମସ୍ତ ଲେକ୍ଚରଙ୍କ ସହ ଷ୍ଟାଫ ମଧ୍ୟ ନିଯୁକ୍ତ ହୋଇଛନ୍ତି। ପିଲାମାନଙ୍କ ପାଇଁ କଲେଜରେ ସବୁ ପ୍ରକାର ପାଠ ପଢ଼ିବା ପାଇଁ ଲାଇବ୍ରେରୀ, ଇ କ୍ଲାସ ରୁମ୍, ରହିବା, ଖାଇବା ଏବଂ ଖେଳକୁଦ ପାଇଁ ପଡ଼ିଆ ମଧ୍ୟ ଥିବା ଗ୍ରୁପର ଚେୟାରମ୍ୟାନ ଯଶସ୍ଵି ଦାସ କହିଛନ୍ତି। ଏପରିକି ପିଲାମାନଙ୍କର ପାଠ ପଢ଼ିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ଚେୟାରମ୍ୟାନ ସୂଚନା ଦେଇଛନ୍ତି। ତେବେ ଉଦ୍ଘାଟନ ଉତ୍ସବରେ ବିଡିଓ ରୀନା ପ୍ରଧାନ ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢ଼ିବା ପାଇଁ ବିଭିନ୍ନ ପ୍ରକାର ଟିପ୍ସ ମଧ୍ୟ ଦେଇଥିଲେ। ସେ କହିଥିଲେ, ଯୁବପିଢ଼ିମାନେ ଦେଶର ଭବିଷ୍ୟତ, ଏଥିପାଇଁ ଯୁବପିଢ଼ିଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ସେହିପରି ତହସିଲଦାର ଗୀତାଞ୍ଜଳି ବେହେରା ମଧ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କୁ ମନ ଧ୍ୟାନ ଦେଇ ଭଲ ପାଠ ପଢ଼ି ନୂତନ ଓଡ଼ିଶା ଗଠନରେ ନୂତନ ମନ ସୃଷ୍ଟି କରିବା ଆଉ ଭଲ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋଡ଼ିଆବନ୍ଧ ବସନ୍ତ ଦେବୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ମଧ୍ୟ ଯୋଗ ଦେଇଥିଲେ। ପିଲାମାନଙ୍କୁ ଭଲ ପାଠ ପଢ଼ିବା ପାଇଁ ସେ ମଧ୍ୟ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ଇଂରାଜୀ ଅଧ୍ୟାପିକା ପ୍ରତିଭା ଶବର ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିଲେ। ଏହି ଉଦ୍ଘାଟନ ସମୟରେ ଗୋଡ଼ିଆବନ୍ଧ ଶିକ୍ଷକ ମନୋଜ ଜେନା, ଯୁଧିଷ୍ଠିର ସାହୁ ଉପସ୍ଥିତ ରହିଥିଲା ବେଳେ ଆରିୟନ ଗ୍ରୁପର ସମ୍ପାଦିକା ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ।
ନମସ୍କାର, ମୋ ନାଁ ଯଶସ୍ୱୀ ଦାସ, ମୁଁ ଚେୟାରମ୍ୟାନ୍ ଆରିୟନ ଗ୍ରୁପ୍ ରାୟଗଡ଼ାର। ଆମର ଆରିୟନ ଗ୍ରୁପ୍ 20 ବର୍ଷ ଧରି ପିଲାଙ୍କୁ ନିରନ୍ତର ସେବା ଦେଇ ଆସିଅଛି। ଏହି ବର୍ଷ ନୂତନ କରି ଆମେ ଜ୍ଞାନଜ୍ୟୋତି କଳା ଏବଂ ବିଜ୍ଞାନ +2 କଲେଜ ଗୋଟେ ଖୋଲିଛୁ। ଆମେ ବହୁତ ହି ଏକ୍ସପିରିଏନ୍ସଡ ଷ୍ଟାଫ୍ ମେମ୍ବର୍ସ ରଖିଛୁ ପିଲାଙ୍କ ପଢ଼ା ପାଇଁ। ଆମର ଏଠି ଦେଖୁଥିବେ ଲାଇବ୍ରେରି ଅଛି, ପିଲାଙ୍କ ଖେଳିବା ପାଇଁ ପଡ଼ିଆ, ପିଲାଙ୍କ ରହିବା ପାଇଁ ସୁବିଧା, ସବୁ ପ୍ରକାର ସୁବିଧା କରୁଛୁ ଏବଂ 24 ଘଣ୍ଟା କିଭଳି ସେମାନଙ୍କର ଆମେ କେୟାର ନେଇପାରିବୁ ଏବଂ ସେମାନଙ୍କୁ ପଢ଼େଇକି ଗୋଟେ ଭଲ ମଣିଷ କରିପାରିବୁ, ସେଥିପାଇଁ ନିରନ୍ତର ଚେଷ୍ଟା ଜାରି ରହିଛି। ଏବଂ ଆମେ ଆପଣମାନଙ୍କୁ ଆସୁରାନ୍ସ ଦେଉଛୁ ଯେ ଆଗକୁ ଯାଇ ସେମାନେ ଭଲ ରେଜଲ୍ଟ କରିବେ ଏବଂ ଆମ ଏରିଆର ନାଁ ରଖିବେ। ଧନ୍ୟବାଦ।